ପରୀକ୍ଷିତଙ୍କୁ ବ୍ରହ୍ମଶାପ ଓ ଶୁକଦେବଙ୍କ ରାମାୟଣ କଥନ। ନୃପକୁଳ ମଣ୍ଡନ ଧାର୍ମିକ ସୌଦାବଂଶୀ ବିରାଟ ରାଜଙ୍କ ପୁତ୍ରୀ ଗର୍ଭରୁ ପରମ କାଶେ ବ୍ରହ୍ମଚରେ ପରୀକ୍ଷ ଯେବଣ ଶୁଦ୍ଧ ତନୁ ନ ପାରି ବ୍ରହ୍ମଶାପ ମଣ୍ଡିତ ନିଜ ମନୁ। ସଂସାର ଚିନ୍ତା ଛାଡ଼ି ସଭୟେ ନ ରହିସ ବିଜୟ ଗଙ୍ଗା କୂଳେ ଆସନ କରି କୁଶ ସୁମରିଲେ ସମାଧି ସାଧନା ଯୋଗ ବଳେ ସତ୍ୟବତୀ ନନ୍ଦନ ଜାଣିଲେ ଅବଙ୍ଗ ହେଳେ। ମନଦଣ୍ଡ ଆରୋହୀ ବିଜୟ ଦେବ ବ୍ୟାସ ଦେଖିଣ ନିଜାସନେ ବସାଇ ନ ରହିସ କରପତ୍ର ଯୋଡ଼ିଣ ଚରଣେ ପରଣାମି ବୋଇଲେ ଅନୁଗ୍ରହ କରିବା ଦେବଙ୍କ ସ୍ୱାମୀ। ସୋମ ବଂଶ ଈଶ୍ୱର ପିତାଙ୍କ ପିତାମହ ପ୍ରତକ୍ଷେ ସଂଜିତ ଅଟଇ ବୀଜଙ୍ଗ ଦେହ ଅଶେଷ ସଂକଳ୍ପରୁ ସଂସିଦ୍ଧ କରି ତନୁ। ସର୍ବଜ୍ଞ ପୁରୁଷ ତୁ ସଂରୁ ଶତ ମନୁ ସୁର ବ୍ରହ୍ମାସନ ଗଙ୍ଗ ସବୁରି ସଙ୍ଗେ ମିଶି ସତ୍ୟବତୀ ନନ୍ଦନ ସଂଶୟ ପାରୁନାଶି। ଶୁଣି ନୃପବଚନ ବୋଲନ୍ତି ତୋ ବଦନ କି ଅର୍ଥେ କି ତୋର ବୈକୁଲ୍ୟ ପଞ୍ଚମନ ସୁଖ ଭୋଗ ଉପେକ୍ଷି କି ପ୍ରୟୋଜନେ ଆସି ସୁକୁମାର ଶରୀର ଘନ ସହୁ ପରବାସୀ। ଅକଣ୍ଟକ ହସ୍ତିନା ଭୁବନେ ଅନୁରାଜା କିମର୍ଥୟ ସମଦଣ୍ଡ ସ୍ୱରାଜ୍ୟ କରି ଜାଙ୍ଗା ଏକା ହୋଇ ସଗାଇ ତଟରେ ଦୁଃଖେ ବସୁ। କେଉଁ କଥା ସଂଖ୍ୟ କଳପ ମନେ ଘୋଷଙ୍ଗ କିମର୍ଥେ ମତେ ଚିନ୍ତା କଲୁ ରେ ବାବୁକ କି ଅଭାଙ୍ଗା ତ୍ରିଜଗତେ ଅଛି ତୁମରି ଭୟଙ୍ଗ। ନାହିଁ ନା ଜରାଙ୍ଗା ମୃତ୍ୟୁ ଶରୀରେ ନାହିଁ ବ୍ୟାଧି ବନ୍ଦନ କଲୁ ବଳେ ଅଜୟ କଳି ସାଧି। ଆବର କେଉଁ କଥା ଅଟଇ ଅପଯଶ ସ୍ୱରୂପ କହ ବାବୁ ବୋଲନ୍ତି ବେଦ ବ୍ୟାସ। ପୁଲକ ଅଙ୍ଗ ପ୍ରଶ୍ରୁ ପୂରିତ ନୃପବଣିଆ ପଡ଼ି ଭାଙ୍ଗାଦକ ମଳେ କୁଣ୍ଠିତ କହେ ବାଣୀ। ଅଭାଗ୍ୟ କର୍ମ ମୋର କହିବି ତାତ କିସ ଶପଥ ଦିନେ ବ୍ରହ୍ମ ଶାପରେ ଯିବି ନାଶ। ମହାକାଳ ତକ୍ଷକ ଧ୍ୱଂସିବ ପୁଣି ଆସି ଗରଳ ନଳରେ ଶରୀର ଜୀବନାଶୀ। ଏ ମନ୍ଦ ବିପ୍ର ଶାପ ଦେଇଣ ଛନ୍ତି ମତେ ତାହାଙ୍କ ଦୋଷ କାହିଁ କରିବା ମୋର କୃତ୍ୟେ। ଏ ବଣ ଶାପ ବୋଲି ବୋଲନ୍ତି ତପସାରୀ ଆଦି ଅନ୍ତ କରିଣ କହନ୍ତି ଦଣ୍ଡଧାରୀ। ଶୁଣିମା ଦେବ ସ୍ୱାମୀ ସ୍ୱରୂପ ବର୍ଣ୍ଣ ଚିହ୍ନ ମୃଗ ବିନୋଦେ ମୁଁ ବୁଲନ୍ତେ ବନୁ ଅନଙ୍ଗ କଣ୍ଡୁଙ୍ଗ ନନ୍ଦନ ଯେ ଦୁର୍ଜଟି କଳେଇ ବର ତପରେ ଇଏ ବସିଛନ୍ତି ଦେଖିଲି ସନ୍ନିଧିରଙ୍ଗ। କର ଯୋଡ଼ି ଚରଣେ କଲଇ ପ୍ରଣମିତ କିଛି ନ ବୋଲି ମୁନି ପୂଜିଲେ ବେନି ନେତ୍ର। ଦେଖି ମୁଁ ମନେ ରାଗ ବହିଲି ଅଭାଗ୍ୟରୁ ଈଶ୍ୱର ମୋତେ ସିନା ହୋଇଛି ଏଡ଼େ ଗରମ। ପ୍ରତ୍ୟକ୍ଷ ତ୍ରିପୁରାରୀ ଯୁଗନ୍ଧେ ସିଦ୍ଧ ଲେଖି ଅତୁଟ ଆଜ ଗୋଟି ବିଷମ ବିନ୍ଦ ରଖି ଅତୁଟ ଆଜ ଗୋଟି ବିଷମ ବିଷ ଭଗେଇ କର୍ଣ୍ଣକ ଆଭରଣ ସୁସ୍ୱାନେ ଯାର ବାସଙ୍ଗ ଜଟାରେ ଏ ଧବଳାଙ୍ଗୀ କପାଳେ ଚନ୍ଦ୍ର ହାସଙ୍ଗ କର୍ଣ୍ଣରେ ମକନାଗ କୁଣ୍ଡଳ କଣ୍ଠେ ହାର ଉତରି ପ୍ରସୁ ଚର୍ମ ଲମ୍ବିତ କନ୍ଦେ ଜାରଙ୍ଗ କଟିରେ ଦଶ ଦିଗ ବସନ ପରିଧାନ ରବି ସୋମ ଅନଳ ବିଦିତ ତ୍ରିଲୋଚନ ପିନାକ ପଶୁପତ୍ର ଅନ୍ଧକ ଅନ୍ଧକାରୀ ନବଲକ୍ଷ ଡମ୍ବୁରୁ ନିରଦୟ ଜାରଙ୍ଗ ପୁରୀ ବିଭୂତି ବିନୟ ପନ ବିଦିତ ପଞ୍ଚମୁଖ ଶବମୁଣ୍ଡାଭରଣ ସୁନାମ ତ୍ରିଅମ୍ବକ। 14 କୋଟି ରୁଦ୍ର ଗୌରୀ ଦେବୀ କାନ୍ତ। ଦୟାଳୁ ପୁରୁଷ ଯାଏ ପରମ ବ୍ରହ୍ମ ସିଂହୀ, ନୀଳାମ୍ବର ସ୍ୱରୂପୀ କନକ ସ୍ୱର୍ଗବାସୀ, ଆଦି ଅନ୍ତ ପ୍ରଳୟ ଯାହାର ପରକାଶ। ଶରଣ ମାଗୁଛି ମୁଁ ନର, ଶରଣ ମାଗୁଅଛି ମୁଁ ନରସିଂହ ଦାସ। ସେ ସିନା ବିଶ୍ୱନାଥ ଜଗତ ଜନ ଗୁରୁ, ଏ କିଶୋ ବିପ୍ରବର ତାଙ୍କ ସମ କରୁ। ଏ ଯେବେ ବସି ଅଛି ତେସର ମତ ଗର୍ବେ, ପନ୍ନଗ ଆଭରଣ ପରୀକ୍ଷା ଦେଉ ଏବେ। ଏତେ ବୋଲି ସର୍ପେକ ଧରାଇ କରେ ଧରି, ଉତରି ପ୍ରାୟ ତାର କଣ୍ଠରେ ଦେଲି ଭରି। ଦେବେ ମୁନି ମୋତେ ନ ଚାହେଁବେ ନିଡୋଳେ। ତକ୍ଷଣେ ସର୍ପ ଗୋଟି ପାଇଲେ ମୃତ୍ୟୁ ହେଳେ, ଦୋଷଡ଼ା ହୋଇ ତାର କନ୍ଦରେ ପଡ଼ିଅଛି। ଏ ସମୟେ ପ୍ରବେଶ ହୋଇଲା ବିପ୍ରମ ବଚେଇ, ବିକଳ ହୋଇ କୋପେ ବୋଇଲା ପିତା ଚାହିଁ, ପ୍ରପଞ୍ଚ କଲା କେରେ ଏଡ଼େକ ଶୁଦ୍ଧ ଦେଇ, ତାହାକୁ ମହାକାଳ ତକ୍ଷକ ବେଗେ ଖାଉ। ଆଜ 7 ଦିନେ ଅଷ୍ଟମ ଦିନ ନୋ। ଏତେ ବୋଲି ଶାପ ଯେ ଦେଇଣ ଗଲା ଘରୁ, ଭୋତା ଆହାର ମୁଁ ତେଜିଲି ସେଇଠାରୁ। ଶୁଣିଛି ପୁରାତନେ ବ୍ରାହ୍ମଣକୁ ପାର୍ନଳେ 56 କୋଟି ଯଦୁ ନାଚିଲେ ଏକା ବେଳେ। ବ୍ରାହ୍ମଣ ବତ୍ସଳ ସେ ଅଟନ୍ତି ନର ହରି, ପାଳନ୍ତି ବିପ୍ର ବାକ୍ୟ ମହତ୍ଵ ପ୍ରାୟ କରି। ତେଣୁ ମୋ ବୈକୁଲ୍ୟ ହେଉଛି ପଞ୍ଚମନ, କି ରୂପେ ପ୍ରତିକାର କରିବା ତପୋଧନ। ଏବଂ ତ ରାଜା ମୁଖୁ ଧ୍ୱଂସ ବାକ୍ୟ ଶୁଣି, ପୁତ୍ରକୁ ମନେ ଚିନ୍ତା କଲେ କ ବିପ୍ରମଣି। ଯହୁଁ ସେ ମନେ ଚିନ୍ତା କଲେ କ ତପୋଧନ, ଜାଣିଲେ ଶୁକଦେବ କମ୍ପିଲା ଯୋଗାସନ। ମନଦଣ୍ଡ ଆସନେ ଗମନ ଅବହେଳେ, ମିଳିଲେ ଅନ୍ତରୀକ୍ଷେ ସକାଇ ନଦୀ କୂଳେ। ପିତାଙ୍କ ଚରଣରେ କଲେ କ ନମସ୍କାର, ଆଶିଷ ଦେଇ ତ ସେ ଯୋଗାଧି ଯୋଗେଶ୍ୱର। ଜାନୁ ପରେ ବସାଇ ଚୁମ୍ବନ ଦେଇ ମୁଖେ ବୋଇଲେ, ଏ ବାବୁ ରାଜା ପରୀକ୍ଷ ଦୁଃଖ ଦେଖେ, ବ୍ରହ୍ମଶାପ ଆଗୁ ହୋଇଲା ଅନିମିତେ। ତେଣୁ ମୁଁ ଆଜ ଚିନ୍ତା କଲଇଁ ବାବୁ ତୋତେ, ଶପଥ ଦିନେ ବସି ଶପଥ ଗ୍ରନ୍ଥ କହ, ଯେ ରୂପେ ବ୍ରହ୍ମଶାପୁ ମେଣ୍ଟିତ ହୁଏ ଦେହ। ଏମନ୍ତ ପିତାଙ୍କର ଶ୍ରୀମୁଖ ଆଜ୍ଞା ମାନି, ବସିଲେ କୁଶାସନେ ରାଜାର ଭକ୍ତି ଘେନି। କହିଣ ନିଜାଶ୍ରମେ ଗଲେ ଗଙ୍ଗ ବେଦ ବ୍ୟାସ, ଶୁକମୁନି ଚରଣ ପଖାଳି ନର ସଙ୍ଗ। ବିବିଧ ଗନ୍ଧ ମାଲ୍ୟ ଦେଇଣ ଉପହାର, ପୂଜିଲେ ଜଡ଼ ବର୍ଘ ପାଣ୍ଡବ କୁଳ ବୀର। ପୂର୍ଣ୍ଣ ପୂର୍ଣ୍ଣ ଚରଣ ହୋଇଣ ପରଣାମି, ବୋଲନ୍ତି ଅନୁଗ୍ରହ କରିବା ଦେବ ସ୍ୱାମୀ। ଦେଖ ମୋର ବୈକୁଲ୍ୟ ହେଉଛି ପଞ୍ଚ ପ୍ରାଣ, ଶପଥ ଗ୍ରନ୍ଥ କହି କରିବା ପରିତ୍ରାଣ। ଏମନ୍ତ ରାଜାଙ୍କର ଦେଖିଣ ଭକ୍ତି ଭାବ, କହନ୍ତି ଆଦି ଅନ୍ତ କରିଣ ଶୁକଦେବ। ମତ୍ସ୍ୟ କୂର୍ମ ବରାହ ବାମନ ଆଦି ବାଣୀ, ଯେବଣ ରୂପେ ଆଦି ଅସୁର ଚକ୍ରବାଣୀ। ବିନାଶୀ ଉଶ୍ୱାସିଲେ ଅମର ସ୍ୱର୍ଗବାସ। ଏ ରୂପେ ପଞ୍ଚଗ୍ରନ୍ଥ କହିଲେ କରି ଶେଷ। ଶୁଣିଣ ତାହା ମନେ ଆନନ୍ଦ ଦଣ୍ଡଧାରୀ, ପୁଣି ମୁନି ବେନି ପୟର କରେ ଧରି। ବୋଇଲେ ଅନୁଗ୍ରହ କରିବା କପୀଶ୍ୱର, ଶୁଣିଲି ତୁମ୍ଭ ମୁଖୁ ଶ୍ରୀହରି ଅବତାର। ପ୍ରଥମେ ମୀନ ରୂପ ପ୍ରଳୟ ଜଳେ ଧରି, ତୋଷିଲେ ବ୍ରହ୍ମା ମନ ଦାନବ ଶଙ୍ଖା ମାରି। ଦ୍ୱିତୀୟ ଦେବ ଦୈତ୍ୟ ମନ୍ଥିଲେ ଯହୁଁ ସିନ୍ଧୁ, କର୍ମଠଙ୍ଗ ରୂପେ ପୃଥ୍ୱୀ ଧରିଲେ ଦୀନ ବନ୍ଧୁଙ୍ଗ। ତୃତୀୟ ହିରଣ୍ୟାକ୍ଷ ହରିଣ ନେଲା ମହି, ବରାହ ରୂପେ ଗ୍ରାହେ। ଚତୁର୍ଥରେ ହିରଣ୍ୟ ଧ୍ୱଂସିଲା ସୁରପୁର, ଭକ୍ତ ଛଳେ ତାହାକୁ ବିଦାରୀ ଚକ୍ରଧର। ପଞ୍ଚମେ ବଳି ଯହୁଁ ଇନ୍ଦ୍ରଙ୍କୁ କଲା ରୋଷ, ବାମନ ରୂପେ ତାର ହରିଲେ ତେଡ଼େ ଯଶ। ଏ ଆଦି ପଞ୍ଚଗ୍ରନ୍ଥ ଶୁଣିଲି ଶ୍ରୁତି ଯୁଗେ, ଆବର ବେନି ଗ୍ରନ୍ଥ ଅଛଇ ବ୍ରହ୍ମ ଭାଗେ। ରଘୁବଂଶେ ରାଘବ ଗୋକୁଳେ ବନମାଳୀ, ଚତୁର୍ବିଂଶ ବର୍ଣ୍ଣରୁ ଅଟଇ ଶ୍ରେଷ୍ଠ କେଳି। ଏ ବେନି ଗ୍ରନ୍ଥ ଶୁଣି ଲଭିବି ବୈକୁଣ୍ଠ, ଆଦି ଅନ୍ତ କରିଣ କହିବା ତୋ ବନିଷ୍ଠ। ପୂର୍ବେ ବା ରଘୁବଂଶ କଲେ ଗୀତ ପ୍ରଦାନ, ଜାତ ହେଲେ ଜଗତ ମଙ୍ଗଳ ଭଗବାନ। କିମର୍ଥେ ଜାତ ହୋଇ କଲେ ବା କେଉଁ କୃତ୍ୟ, କହ ହେ ସତ୍ୟବତୀ ନନ୍ଦନ ବରଙ୍ଗ ସୁଦଙ୍ଗ। ଏମନ୍ତ ତାହାଙ୍କର ଶୁଣିଣ ପ୍ରିୟ ଭାବ, ଶୁଣ ମାଏ ପରୀକ୍ଷ ବୋଲନ୍ତି ଶୁକଦେବ। ରଘୁନାଥ କୀର୍ତ୍ତନ ଗୁପତ ଉପଦେଶ, ଆଦି ଅନ୍ତ କରିଣ ଜାଣନ୍ତି ଦିଗବାସ। ଯେ ବଣ ଦିନେ ମୋହି ଗନ୍ଧର୍ବ ନଦୀ ତଟେ, ଥିଲଇଁ ଡିମ୍ବ ରୂପେ ଅଗୁରୁ ବୃକ୍ଷ ଅଗ୍ରଟେ। କେ ମାତା ପିତା କେ ବା ଅଧଙ୍ଗ, କେ ମାତା ପିତା କେ ବା କେ ଅବା ଗଲା ଥୋଇ, ଡିମ୍ବରେ ଜଳ ରୂପେ କେତେ କାଳୁ ରହି। ତାହା ତ ତଥ୍ୟ କରି ଜାଣିବି ଅବାଗୀଶ, ନଥିଲା ହୋଇଯିବ ପରମ ପରକାଶ। ବିଚାରୁ ଅଛି ମନେ ହୋଇବା ଥିବ ସ୍ଥୂଳ, ନୋହିଲେ କି ଡିମ୍ବରେ ରହନ୍ତା ଏତେ କାଳ। ଦେଖ ମୁଁ ପକ୍ଷୀ କୂଳେ ଜନମି ଭାଗ୍ୟବନ୍ତ, ଉମାଙ୍କୁ ରାମାୟଣ କହିଲେ ଶୂଳ ହସ୍ତଙ୍ଗ। ଯେତେବେଳେ ଶଙ୍କର ଶ୍ରୀରାମ ନାମ ଭାସି, ଫୁଟିଲା ଡିମ୍ବ ଗୋଟି ଜୀବନ ପିଣ୍ଡେ ବସି। ବାହାର ହୋଇ ତହୁଁ ବସିଲି ଆସି ଡାଳେ, କହନ୍ତି ସଦାଶିବ ପ୍ରିୟାକୁ ଘେନି କୋଳେ। କହିଲେ ଆଦି ଅନ୍ତ କରିଣ ରାମ ବାଣୀ, ଉମା ଶିବ ସମ୍ବାଦେ ମୁଁ ଅଛି ଶୁଣି। ତେଣୁ ତୁମ୍ଭ ସନ୍ନିଧେ କହିଦମ ସତ୍ୟ ହୋଇ, ଜୀବନ ରାମ ନାମ ଗୁପତ ଗୁପତ ଅକ୍ଷର ଦୁଇ। ସଂସିଧ ଶ୍ୟାମ ବେଦେ ବିଧାତା ଭାସି, ପିତାଙ୍କ ତହୁଁ ଶୁଣି ନାରଦ ମହାଋଷି। ଭଜିଣ ଅନୁଭବେ ଅଲେଖ ରାମ ନାମ, କାଟିଲେ ମନୁ ଘୋର ସଂସାର ମହାତମ। ଦିନେ ତିନି ପୁର ଭ୍ରମିଣ ଅବହେଳେ, ପ୍ରବେଶ ହେଲେ ପୁଣ ଶ୍ରୀ ପଞ୍ଚାବଟ ତଳେ। ଶ୍ରୀକରେ କମଣ୍ଡଳୁ କଳସ ପାଞ୍ଚ ମୁଣି, ସୁମରି ରାମ ନାମ ବଜାନ୍ତି ଯନ୍ତ୍ରବାଣୀ। ମୁଖରେ ନଉଜାରି ହୃଦୟରେ ଗୁଣି ଗୁଣି, ବଜାନ୍ତେ ଭଜ ବଜାନ୍ତେ ଉଚ୍ଚ ସ୍ୱରେ ସଂସିଧ ରାମ ବାଣୀ। ଯହୁଁ ସେ ବୀଣା ବାଦ୍ୟ ଶୁଭଇ ରାମ ଧ୍ୱନି, ସନ୍ତୋଷ ହେଲେ ବେନି ଶ୍ରବଣେ ଶୁଣି ମୁନି। ମୁଖରେ ଉଚାରିଲେ ନିର୍ଜନ ସ୍ଥାନ ଦେଖି, ବୃକ୍ଷରେ ବସିଥିଲା କ୍ରୌଞ୍ଚ ନାମେ ପକ୍ଷୀ। ଶୁଣିଲା କର୍ଣ୍ଣେ ଯହୁଁ ଲଭିଲା ମହାପୁଣ୍ୟ, ତକ୍ଷଣେ ପକ୍ଷୀ ତାର ହୋଇଲା ଶ୍ୟାମ ବର୍ଣ୍ଣ। ଦେଖିଣ ନିଜ ଦେହ ଛାଡ଼ିଲା ମନୁ ତମ, ଭାସିଲା ବସି ମୁଖେ ଗୁପତ ରାମ ନାମ। ତହୁଁ ଯେ ତୋ ଧନ ଗଲେ ଗନ୍ଧରିକେ, ବସିଣ ରାମ ନାମ ଭାସଇ ପକ୍ଷୀ ମୁଖେ। ଏ ସମୟେ ବାଲ୍ମୀକି ନାମେଣ ତପ ସାରି, ଯାଉଥିଲେ ତ୍ରିବେଣୀ ଗଙ୍ଗାଙ୍କୁ ସ୍ନାନ କରି। ଗହନ ବନ ପଥ ଗମନ ଶ୍ରମେ ଋଷି, ଦୈବ ଯୋଗେ ବୃକ୍ଷ ତଳରେ ଯାଇ ବସି। ଧନ୍ୟ ସେ ତପ ବ୍ରତ ସୁଫଳ ମୁନିଙ୍କର, ଶୁଭିଲା ରାମ ନାମ ଗୁପତ ବେନି କ୍ଷର। ତାହା ଶୁଣି ଉର୍ଦ୍ଧ୍ୱକୁ ଚାହିଁଲେ ମୁଖ ଟେକି, ଭାସୁଛି ରାମ ନାମ ଡାଳରେ ବସି ପକ୍ଷୀ। ପୁଛିଲେ ରୋଗ ପୁଛିଲେ ମୁନି କର ଯୋଡ଼ିଣ ନିଜ ମାଥେ, ଭୋ ପକ୍ଷୀ ବର କହ, କେ କହିଗଲା ତୋତେ? କି ରୂପେ ଶିଖିଲୁ ତୁ, କି ଅବା ଦେବ ଅଙ୍ଗ, କି ଅବା କେଉଁ ଜନ୍ମେ କରିଛୁ ସତସଙ୍ଗ? ସତ୍ୟବନ୍ତ ଦେହ ତ ଅସତ୍ୟ କିଛି ନାହିଁ। କହନ କରି ମାୟା, କିଏ ତୋତେ ଗଲା କହି? ନିଶ୍ଚୟ ଜାଣିଲି ତୁ ଧନ୍ୟ ଏ ତ୍ରିଜଗତେ, ପୁଛଇ ଶିଷ୍ୟ ଭାବେ କହେ ପକ୍ଷୀ ମତେ। ଏବଂ ମୁନିଙ୍କର ବିନୟ ଭାବ ଦେଖି ଭାବିଣ ଗୁରୁ ଭାବେ ବିସ୍ତାରି କହେ ପକ୍ଷୀ, ଶୁଣ ହେ ବିପ୍ରବର, ଯଥାର୍ଥ ତୋତେ କହି। ମୁନି ଏକ ଆସିଲା ହସ୍ତରେ ବୀଣା ବାଇ, ବୃକ୍ଷର ମୂଳେ ବସି ଘୋଷିଲା ଏହି ନାମ, ବେଗିଣ ନାରାୟଣ ବୈକୁଣ୍ଠ ନିଜ ଧାମ। ସଗର ରାଜବଂଶେ ଅଯୋଧ୍ୟା ନାମ ପୁରେ ହୋଇଲା ଜାତ ପୁଣି ଶ୍ରୀରାମ ଅବତାରେ। ବିଦେହ ମଣ୍ଡଳରେ ଜନ୍ମିବେ ମହାଲକ୍ଷ୍ମୀ, ବ୍ରହ୍ମାଦେ ପୁଣି ଶ୍ୟାମ ବେଦରେ ଛନ୍ଦି ଲେଖି, ଦାନବଙ୍କୁ ମାରିବେ ଏ ଗହନ ବନେ ବୁଲି। ଗାଉଥିଲା ବୀଣାରେ ଏ ମିଶାଇ ବୋଲି ବୋଲି, ଘଟଇ ନାହିଁ ପଦ ଆସୁଛି ନାମ ଏକ, ଲେଖିଥାନ୍ତି ପତ୍ରରେ ନ ଆସେ ମତେ ଏ ଲେଖା। ଆଦି ଅନ୍ତ କରିଣ ଶ୍ରବଣେ ସବୁ ଶୁଣି, ପାଶୋରି ଦେଲି ହୃଦୟ ପାରିଲି ନାହିଁ ଗୁଣି। ଯାହା ସେ ଗାଉଥିଲା ମିଶାଇ ବୀଣା ବାଦ୍ୟେ, ଶୁଣିଛି ବହୁଥିଲା ଅମୃତ ପଦେ ପଦେ। ସବୁ ହିଁ ଶୁଣି ଗୁଣୁ ଥିଲ ହିଁ ଗାଉ ଗାଉ, ପାଶୋରି ଗଲା ବେନି ଅକ୍ଷର ଆସେ ଆଉ। ତେଣୁ ଏ ଅହର୍ନିଶି ଭାସଇ ଦୃଢ଼ କରି ଆଜନ୍ମ ମୃଢ଼ ମୁହିଁ, ଶୁଣ ହେ ତପସାରୀ। ଏବଂ ପକ୍ଷୀବର ମୁନିଙ୍କ ଆଗେ କହି, ଅନ୍ତରୀକ୍ଷେ ବସିଲା ଅମରପୁରେ ଯାଇ, ରହିଲେ ଋଷି ତହିଁ ସମାଧି କରି ବସି, ଶ୍ରୀରାମ ନାମ ଭয়ে ଅଜପା କରି ଘୋଷେ। ଦିଶିଲା ରାମାୟଣ ଚରିତ ଆଦି ଅନ୍ତ, ଆଗମନ କରି ତାହା ଲିଲେ ତୋପବନ୍ଦ। ଶ୍ରୀ ବାଞ୍ଝା ବଟ ତଳେ ଭବିଷ୍ୟ କରି ମୁନି, ନ କରି ପ୍ରକଟନ ଗୁପତେ ହେଲେ ତୁନି। ନିତ୍ୟ ରାମ ନାମ ହୃଦରେ ଘୋଷି ଋଷି, ନିତ୍ୟ ରାମ ନାମ ହୃଦରେ ଘୋଷି ଋଷି, ଅଯୋଧ୍ୟା ଭୁବନକୁ ଅନାଇ ଥାନ୍ତି ବସେ। ଯେତେବେଳେ ହୋଇଲେ ଶ୍ରୀରାମ ଅବତାର, ସଂସିଦ୍ଧ ହେଲା ଗ୍ରନ୍ଥ ଶ୍ରୀ ବାଲ୍ମୀକିଙ୍କର, ତାହା ତୁମ୍ଭେ ସାନନ୍ଦେ ଶୁଣ ହେ ଦଣ୍ଡଧାରୀ, ଖଣ୍ଡିବ ବ୍ରହ୍ମଶାପ ଦଣ୍ଡିଲେ ଅବା ପାରି। ଶ୍ରୀରାମ ନାମ ଗୋଟି ଅମୃତଙ୍ଗ ବାରଙ୍ଗାନିଧି, ଶୁଣିଲେ କ୍ଷୟ ହୁଏ ଅକାଳ କାଳ ବ୍ୟାଧି। ଭୂତ ପ୍ରେତ ପିଶାଚ ଗଣଙ୍କୁ ଭୟ ନାହିଁ, ଜନ୍ତୁ ବନ୍ତି ଗାରିମା ପୁଣି ନ କାଙ୍ଗା ଡଇଏ। ଅବର ବ୍ରହ୍ମହତ୍ୟା ଗୋହତ୍ୟା ହୁଏ ପାର, ସାନନ୍ଦେ ଶୁଣ ଆହେ ପରୀକ୍ଷ ନୃପଙ୍ଗ ବରଙ୍ଗ। ପଦ୍ମକଳ୍ପେ ନୃସିଂହ ମୂରତି ଦେବ ହରି ଦେବଙ୍କୁ ଧାରିଲେ ହିରଣ୍ୟ ଗର୍ଭ ଚିରି, ବିନାଶୀ ଦାନବଙ୍କୁ ଉଶ୍ୱାସ କରି ମହି ପ୍ରଳୟ ଜଳେ ନାଗ ଶଯ୍ୟାରେ ସୁଖେ ଶୋଇ।